ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ବିଧାନସଭାର ମୋହର। ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ପ୍ରସ୍ତାବ ସର୍ବସମ୍ମତରେ ପାରିତ। ଯୋଜନା ସମ୍ପୂର୍ଣ୍ଣ ପାଇଁ 4.5 କୋଟି ଓଡ଼ିଆଙ୍କ ସହଯୋଗ ଲୋଡ଼ିଲେ ନବୀନ। ଗଜପତି ସେବାୟତଙ୍କ ସହ ପୁରୀବାସୀଙ୍କୁ ଦେଲେ ଧନ୍ୟବାଦ। ବିରୋଧୀ କଲେ ସ୍ୱାଗତ। ଜୁନ୍ 1ରୁ ଚାଲିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ପୁରୀ ଜିଲ୍ଲାପାଳ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ରହିବନି ବଳକା ଜମି ଅଧିଗ୍ରହଣ ସମସ୍ୟା। ଜମି ଦାନ କରି ଗୌରବାନ୍ୱିତ ବିସ୍ଥାପିତ। ସେବାୟତଙ୍କ ମତ, ମହାପ୍ରଭୁଙ୍କ ଇଚ୍ଛାରେ ଚାଲିବ କାମ। ଆସିଲା ମାର୍ଚ୍ଚ ମାସର କରୋନା ଗାଇଡଲାଇନ୍। ଯାତ୍ରାକୁ ମିଳିଲା ଅନୁମତି। ସର୍ବାଧିକ 2000 ଦର୍ଶକଙ୍କୁ ନେଇ ହୋଇପାରିବ ଯାତ୍ରା। ପ୍ରତି ଦର୍ଶକଙ୍କ ମଧ୍ୟରେ ରହିବ 6 ଫୁଟ ଦୂରତା। ସାମାଜିକ କାର୍ଯ୍ୟକ୍ରମରେ ଏକାଠି ହୋଇପାରିବେନି 500ରୁ ଅଧିକ ଲୋକ। ଡରାଇଲା କରୋନା, ସତର୍କ ସରକାର। ସ୍କାନରରେ ରହିବେ ମହାରାଷ୍ଟ୍ର ସମେତ 5 ରାଜ୍ୟର ଫେରନ୍ତା ପ୍ରବାସୀ। 7 ଦିନ ହୋମ୍ ଆଇସୋଲେସନରେ ରହିବା ବାଧ୍ୟତାମୂଳକ। ଏୟାରପୋର୍ଟ ଏବଂ ଷ୍ଟେସନରେ ସ୍କ୍ରିନିଂ କଡ଼ାକଡ଼ି। ଭିସୁଟ୍ରେ 25 ଛାତ୍ରଛାତ୍ରୀ ପଜିଟିଭ ପରେ ବଢ଼ିଲା ଚିନ୍ତା। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଧାନସଭା ହୁଲସ୍ତୁଲ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ମାହାଙ୍ଗା ଡବଲ ମର୍ଡର ସହ ନାରୀ ନିର୍ଯାତନା ଓ ଡ୍ରଗ୍ସ କାରବାର କଥା ଉଠାଇଲା ବିଜେପି। କଂଗ୍ରେସ ମିଳାଇଲା ସ୍ୱର। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ଠିକ୍ ଅଛି ଆଇନ ଶୃଙ୍ଖଳା। ଫେବୃଆରୀ 9 ସରୁଣୁ ରାଜ୍ୟରେ ଅଗ୍ନିବର୍ଷା। 40.6 ଡିଗ୍ରୀ ସହ ଭୁବନେଶ୍ୱର ପୁଣି ଦେଶର ଉତ୍ତପ୍ତ ସହର। 38 ଡିଗ୍ରୀ ଉପରେ 5 ସହରର ପାରଦ। ଆହୁରି 5 ଦିନ ପାଇଁ ସତର୍କ କଲା ପାଣିପାଗ ବିଭାଗ। ଗ୍ରୀଷ୍ମ ସତର୍କତା ପାଇଁ ସୋମବାରରୁ ସକାଳୁଆ ସ୍କୁଲ। ଏବଂ ଯାଜପୁର ଯୋଡ଼ିକୂଳ ଛକରେ ଅଘଟଣ। ବିରଜାଙ୍କ ଦର୍ଶନ ସାରି ଫେରିବା ବେଳେ ବାଇକ୍ ଉପରେ ପଡ଼ିଲା ଗଛ। 7 ବର୍ଷର ପୁଅ ମୃତ, ବାପା ମା ଗୁରୁତର। ତୀବ୍ର ଉତ୍ତେଜନା। ବିଭାଗୀୟ ଯନ୍ତ୍ରୀଙ୍କୁ ଦାୟୀ କଲେ ଲୋକେ।